ସବୁ ଜିଲ୍ଲାରେ ବିଜେଡି ଆଉ ବିଜେଡି। ତେବେ 4 ଜିଲ୍ଲା ପରିଷଦରେ ବିରୋଧୀ ଶୂନ ଏବଂ ଆଉ 4 ଜିଲ୍ଲାରେ ମାତ୍ର ଜଣେ ଲେଖାଏଁ ବିରୋଧୀ ସଭ୍ୟ। ସେହିପରି ଆଉ 10 ଜିଲ୍ଲାରେ ମାତ୍ର 2 ଜଣ ଲେଖାଏଁ ବିଜେପି କିମ୍ବା କଂଗ୍ରେସ ସଦସ୍ୟ। ମାତ୍ର 12 ଜିଲ୍ଲାରେ ବିରୋଧୀ ସଭ୍ୟଙ୍କ ସଂଖ୍ୟା 3 କିମ୍ବା ତାଠାରୁ ଅଧିକ।
ବିଜେଡିର ବିପୁଳ ବିଜୟ, ବିରୋଧୀ ସଫା। ସ୍ଥିତି ଏପରି ହୋଇଛି ଯେ କେତେକ ଜିଲ୍ଲାରେ ବିରୋଧୀ ଶୂନ୍ୟ ହୋଇଛି। ମାନେ ଜିଲ୍ଲା ପରିଷଦ ଜୋନ୍ରେ ନା ବିଜେପି, ନା କଂଗ୍ରେସ, ନା ସ୍ୱାଧୀନ, କେହି ଗୋଟିଏ ବି ସଭ୍ୟ ଜିତୁନାହାନ୍ତି। 4ଟି ଜିଲ୍ଲାରେ ଟୋଟାଲ ବିଜେଡି ଏବଂ ବିରୋଧୀ ଶୂନ। ଭଦ୍ରକ ଜିଲ୍ଲାରେ ପୁରା 28 ଜୋନ୍ରେ କବ୍ଜା କରିବାକୁ ଯାଉଛି ବିଜେଡି। ସେହିପରି ଦେବଗଡ଼ରେ ଶାସକ ଦଳର ଖାତାରେ 7ରୁ 7 ଜୋନ୍। ଆଉ ଯାଜପୁର ଜିଲ୍ଲାରେ ବି କ୍ଲିନ୍ ସୁଇପ୍, 39ରୁ 39ଟି ଜୋନ୍ରେ ଶଙ୍ଖନାଦ। ଆଉ ଝାରସୁଗୁଡ଼ାରେ ବିଜେଡିର ବାଜିମାତ, 9ରୁ 9 ଜିଲ୍ଲା ପରିଷଦ ଜୋନ୍ରେ ଜିତୁଛି ବିଜେଡି। ସେହିପରି ଆଉ 4ଟି ଜିଲ୍ଲା ଯେଉଁଠାରେ ଜଣେ ଜଣେ ମାତ୍ର ବିରୋଧୀ ସଭ୍ୟ ଏବଂ ବାକି ସବୁ ବିଜେଡି। ଗଞ୍ଜାମରେ 69 ଆସନରୁ 68 ବିଜେଡି ଏବଂ ଗୋଟିଏ ବିଜେପି। ଝାରସୁଗୁଡ଼ାରେ 26 ଆସନରୁ 25ରେ ବିଜେଡି ଏବଂ ଗୋଟିଏରେ କଂଗ୍ରେସ ଜିତୁଛି। ସେହିପରି କଟକ ଜିଲ୍ଲାରେ 46 ଆସନରୁ 45ରେ ବିଜେଡି ଏବଂ ଗୋଟିଏରେ ବିଜେପି ଏବଂ କେନ୍ଦ୍ରାପଡ଼ାରେ 31 ଜୋନ୍ରୁ 30ରେ ଶାସକ ଦଳ ଏବଂ ଗୋଟିଏ ଆସନ ପାଉଛି ବିଜେପି। ସେପଟେ 10 ଜିଲ୍ଲାରେ ବିଜେଡିକୁ ଛାଡ଼ିଦେଲେ ମାତ୍ର 2 ଜଣ ଲେଖାଏଁ ବିରୋଧୀ ସଦସ୍ୟ। ଅନୁଗୁଳରେ ବିଜେଡି 26 ଓ ବିଜେପି 2, ବୌଦ୍ଧରେ ବିଜେଡି 7 ଓ ବିଜେପି 2, ଢେଙ୍କାନାଳରେ 25 ବିଜେଡି ଏବଂ 2 ବିଜେପି, କେନ୍ଦୁଝରରେ 34 ବିଜେଡି ଏବଂ 2 ବିଜେପି, ନୂଆପଡ଼ାରେ 12 ବିଜେଡି, 1 କଂଗ୍ରେସ ଏବଂ 1 ବିଜେପି, ନବରଙ୍ଗପୁରରେ 14 ବିଜେଡି, 1 କଂଗ୍ରେସ ଏବଂ 1 ଅନ୍ୟାନ୍ୟ ପ୍ରାର୍ଥୀ ଜିତୁଛନ୍ତି। ସେହିପରି ନୟାଗଡ଼ରେ 22ରେ ବିଜେଡି, 1 ବିଜେପି ଏବଂ 1 ଅନ୍ୟାନ୍ୟ, ସୁନ୍ଦରଗଡ଼ରେ 33ରେ ବିଜେଡି, 1 ବିଜେପି ଏବଂ 1 ଅନ୍ୟାନ୍ୟ, ସୁବର୍ଣ୍ଣପୁରରେ 11 ବିଜେଡି, 1 ବିଜେପି ଏବଂ 1 ଅନ୍ୟାନ୍ୟ ଏବଂ ସମ୍ବଲପୁରରେ 16 ବିଜେଡି, 2 ବିଜେପି ସଭ୍ୟ ଜିତୁଛନ୍ତି। ମାନେ ମାତ୍ର 12ଟି ଜିଲ୍ଲାରେ ବିରୋଧୀ ସଭ୍ୟଙ୍କ ସଂଖ୍ୟା 3 କିମ୍ବା ତାଠାରୁ ଅଧିକ। Bureau report, news 18 Odia.